ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫୁଡ୍ ବ୍ଲଗ୍କୁ। ତ ଆଜି ଆମେ ଯିବୁ, ମୋ ସାଙ୍ଗମାନେ ସବୁ ବୁଲିକି ଯିବୁ କେଦାରନାଥ, ବଦ୍ରିନାଥ ଆଉ ତୁଙ୍ଗନାଥ ଆଉ ଉତ୍ତରାଖଣ୍ଡରେ ଯେଉଁ ଯେଉଁ ଜାଗା ସବୁ ବୁଲିବୁ। ତ ଆଜି ତ ଫୁଡ଼୍ ବ୍ଲଗ୍ କିଛି ଆସିବନି, ଏଇଟା ଗୋଟେ ମେମୋରି ପାଇଁ ମୋର ଛୋଟ ଛୋଟ କ୍ଲିପ୍ ମୁଁ ପକାଇବି। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋ ଜର୍ଣ୍ଣିର ମଜା ନିଅନ୍ତୁ। କ'ଣ ଏଇଟା?
पूरी सब्जी।
ପୁରୀ ସବଜି।
खुल के दिखा दे।
नहीं।
हाँ।
इतना छोटा छोटा पूरी। 15 ଟଙ୍କା ପାଇଁ କିଛି ଖର୍ଚ୍ଚ ଅସୁବିଧା ବି ନାହିଁ। ଆଉ ଚକଡ଼ା ଟିକେ ଦେଇଛି, କୋବି ଟିକେ। ଆମେ ଦିଲ୍ଲୀ ଷ୍ଟେସନରେ ପହଞ୍ଚିଗଲୁ ଆଉ ଏଇଠୁ ଏବେ ଲୋକାଲ୍ ଟ୍ରେନରେ ଆଉ ଗୋଟେ ଜାଗାକୁ ଯିବୁ। ଲୋକାଲ୍ ଟ୍ରେନ୍ ଏବେ ଏଇଠି ଆଉ ଗୋଟେ ଜାଗାକୁ ଗଲେ ସେଇଠୁ ଆମର ଆଉ ଗୋଟେ ଟ୍ରେନ୍ ଅଛି ହରିଦ୍ୱାରକୁ। ହରିଦ୍ୱାରରୁ ଆପଣମାନେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଆମେ ଯାଉଛୁ ଆନନ୍ଦ ବିହାର ଟର୍ମିନାଲରୁ ଓଲ୍ଡ ଦିଲ୍ଲୀକୁ। ତ ଏଇଟା ହେଉଛି ଆମର ଲୋକାଲ ଟ୍ରେନ୍। ଲୋକାଲ ଟ୍ରେନ୍ରେ ଯାଉଛୁ। ଗୁନୁ ହେଉଛି ଆମ କାହାଣୀର ହିରୋ ଆଉ ଇଏ ହେଉଛି ଆମ କାହାଣୀର ଖଳନାୟକ ଆଉ ଆମେ ହେଲୁ ଦର୍ଶକ।
ବର୍ତ୍ତମାନ ଆମର ଟ୍ରେନ୍ ଆସିଛି ହେରି, ମସୁରୀ ଏକ୍ସପ୍ରେସ୍। ଇଏ ଯିବ ଦିଲ୍ଲୀରୁ ଡେରାଡୁନ। ଆମେ ଏବେ ଓଲ୍ଡ ଦିଲ୍ଲୀରେ ଅଛୁ। ଆମର ସ୍ଲିପର୍ ଥିଲା, ଏବେ ଏସିରେ ଆସିକି ଆମର ସିଟ୍ ହେଇଯାଇଛି। ବର୍ତ୍ତମାନ ଏବେ ସବୁ ଲୋକ ସବୁ ଯାଉଛନ୍ତି, ଆମ ସିଟ୍ ସବୁ ସେଠି ଅଛି। ଆଉ ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି।
ଟ୍ରେନରେ କଟା ହେଇଥିଲା ସ୍ଲିପରରେ, କିନ୍ତୁ ଆମର ଅଟୋ ଅପଗ୍ରେଡେସନ୍ ହେଇକି ଆମକୁ ଏସି ବଗିରେ ମିଳିଯାଇଛି। ତ କେଦାର ବାବା ଆମକୁ ଟିକେ ବେନିଫିଟ୍, କେଦାର ବାବା ଆମକୁ ବେନିଫିଟ୍ ଦେଇଛନ୍ତି ଏସି ବଗିରେ।
ପଠେଇଛି ରେ ଗୁନୁ।
ଜାଗା ନାଁଟା କ'ଣ? ଏ ଜାଗା ନାଁଟା କ'ଣ?
ନିଜାମୁଦ୍ଦିନ।
ହଁ, ଆମେ ନିଜାମୁଦ୍ଦିନ ଏକ୍ସପ୍ରେସ୍ ଆସିଥିଲୁ। ନିଜାମୁଦ୍ଦିନ ଜଙ୍କସନରେ ଆଉ ଆଗକୁ କ୍ଲାଉଡ଼ ବର୍ଷ୍ଟ ରେନ୍ ଲାଗି ସେଥିପାଇଁ ଆମେ ଆଗକୁ ଯାଇପାରିଲୁନି, ଆମର ଟ୍ରେନ୍ କ୍ୟାନସଲ୍ ହେଇଗଲା। ତ ଏଠୁ ଆମେ ଯାଉଛୁ ବସ୍ ନେଇକି ହରିଦ୍ୱାର। ତ ହରିଦ୍ୱାର ଆମର ଟ୍ୟାକ୍ସି ଅଛି, ଟ୍ୟାକ୍ସି ବାଲା ସାଙ୍ଗରେ କଥା ହେଇଥିଲୁ, ସେଠି ଆମ ଯାତ୍ରା ଠିକ୍ଠାକ୍ ହେଇପାରିବ। ତ ଦେଖାଯାଉ କ'ଣ ହେଉଛି, ଭିଡ଼ିଓରେ ଜଣାପଡ଼ିବ ଆଗକୁ।
କିଛି ସମୟ ପରେ ଦେଖନ୍ତୁ କ'ଣ ହେଉଛି।
ଭିଡ଼ିଓରେ ଜାରି ରୁହନ୍ତୁ, ଦେଖିବା କ'ଣ ହେଉଛି।
ବର୍ତ୍ତମାନ ଆମେ ଏବେ ହରିଦ୍ୱାର ଆସି ପହଞ୍ଚିଗଲୁ। ଦେଖନ୍ତୁ ନଦୀରେ କେତେ ପାଣି ପୁରା ଅଛି, ପ୍ରବଳ ପାଣି ଅଛି। ଆଉ ଆମ ଟ୍ରେନ୍ ପୁରା କ୍ୟାନସଲ୍ ହେଇଯାଇଥିଲା, ସେଥିପାଇଁ ଆମେ ଏବେ ଅଧା ବାଟରୁ ନେଇକି ଆସିଲୁ, ବସ୍ରେ ଆସିଲୁ ଏବେ ହରିଦ୍ୱାର। ଦେଖନ୍ତୁ ପାଣି ଦେଖୁନାହାନ୍ତି।
ବିମଳ ଯୋଉଟା ସ୍ୱପ୍ନ ଥିଲା,
ମୋ ସ୍ୱପ୍ନ ଆଜି କାଲି ପୂରଣ ହେବାକୁ ଯାଉଛି।
ଆଜି ବହୁତ ଟାଇମ୍ ପରେ ବିମଳ ପ୍ଲାନିଂ କରୁଥିଲା କି 4-5 ବର୍ଷ ହେଲା ଯିବା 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 ଯିବା, ଆଜି ଫାଇନାଲି ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଯାକେ ତ କେଦାରନାଥରେ ପହଞ୍ଚିନୁ, ତ ଠାକୁରଙ୍କ ଦୟାରୁ ଭଲସେ ଭଲସେ
କାଲି ପହଞ୍ଚିବା ଆଉ ଠାକୁରଙ୍କ ଦୟାରୁ ଭଲ ଭଲ ପହଞ୍ଚିବା। ଆଉ ସିପୁନ ଭାଇ ଯାଉଛନ୍ତି ଆଗରେ। କ'ଣ ବ୍ୟାଗରେ କ'ଣ ଅଛି?
କ'ଣ ଆମ ଜିନିଷ ଆସିଛୁ। ଆଉ ବ୍ଲଗ୍ ମାନେ କ'ଣ ଯାହା କହୁଛୁ
ଏଇଥିରେ ଏଇ ବ୍ୟାଗରେ କିଛି ନାହିଁ, ମାନେ ଆମର ଲଗେଜ ଯେତିକି ନୁହଁ, ଖାଇବା ଜିନିଷ ତାଠୁ ଡବଲ ବ୍ୟାଗ। ମାନେ ଲଗେଜ ଏକା ପାଞ୍ଚଟା ସାତଟା ବ୍ୟାଗ ହେଇଛି, ଲଗେଜ ତିନି ଚାରିଟା ବ୍ୟାଗ।
ଗଲା ସବୁ ଜିନିଷ ଖାଲି ହବ।
ରୁମ୍ ଗୋଟେ ନେବା, ଫ୍ରେଶ୍ ହେବା, ତାପରେ କାରକୁ ଡାକିବା, ତାପରେ କାରୁ ସୋନପ୍ରୟାଗକୁ ଯିବା।
ତାପରେ କାର ବୁକିଂ କରାହେଇଛି, କାର ଆସିଲେ ତାପରେ ଚାଲିବା ସୀତାପୁର।
କେଉଁ କାର ବୁକିଂ ହେଇଛି?
ଆମର ଇନୋଭା କ୍ରିଷ୍ଟା 9 ମନ୍ଥର ଗୋଟେ କାର୍ ବୁକିଂ ହେଇଛି।
ଇନୋଭା କ୍ରିଷ୍ଟା 9 ମନ୍ଥର ଗୋଟେ କାର ବୁକିଂ ହେଇଛି। ଆଉ ସିପୁନ ବାବୁ, କ'ଣ ଟିକେ କୁହନ୍ତୁ, କେମିତି ଲାଗୁଛି?
ଆସନ୍ତୁ, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା, ଗାଧୋଇବା।
ଜୟ ଶ୍ରୀ କେଦାର,
କହୁନୁ ଟିକେ।
ଜୟ ଶ୍ରୀ କେଦାର କଣ
ଏଇଟା କେଉଁ ଘାଟରେ ସବୁ? ଏଇଟା ଯେଉଁ ଗାଧୋ ଏଇ ଘାଟରେ ସବୁ ଗାଧଉଛନ୍ତି। ଯିଏ ସବୁ ପାପ କ୍ଷୟ ହେବ ସମସ୍ତଙ୍କର। ହରକି, ଇଏ ହେଉଛି ହରକି ପୋଡ଼ିକା, ଇଏ ହେଉଛି ହରକି ପୋଡ଼ି। ତ ବର୍ତ୍ତମାନ ଆମେ ଏବେ ହୋଟେଲରୁ ଫ୍ରେଶ୍ ହେଇକି ବର୍ତ୍ତମାନ ଆମ କାରରେ ବାହାରି ପଡ଼ିଲୁ। ଆଜିର ଯାତ୍ରା ହେଉଛି ସୋନପ୍ରୟାଗ ଯାଇପାରୁ, ନହେଲେ ନାହିଁ ଗୌରୀକୁଣ୍ଡରେ ବି ଷ୍ଟେ ନେଇପାରୁ। ଚାଲନ୍ତୁ, ବାଟରେ ଆପଣଙ୍କୁ ଭଲ ଭଲ ନଜାରା ବି ଦେଖାଉଛି। ତ ଜୟ ଶ୍ରୀ କେଦାର। କ'ଣ ଖାଇବୁ? କ'ଣ ଖାଇବା ମଗେଇଛ?
ଆଳୁ ପରଟା। ଆଳୁ ପରଟା, ଆଳୁ ପରଟା,
ଆଳୁ ପରଟା, ଛୋଲେ ଭଟୁରେ ମଗା ହେଇଛି। ଖାଇବୁ, ଖାଇକି ସେଠୁ ଜର୍ଣ୍ଣି ଷ୍ଟାର୍ଟ କରିବୁ ଆଉ।
मेनू के प्राइस थोड़ा दिखा देना।
ଦେଖୁଛୁ ନା,
अरे।
ସର୍ଭ ହେଲା ନାହିଁ ଇଏ ବୋଲି।
ଦେ ଦିଅ।
ତାର ଦଉନି
ଫାଇନାଲି ଆମର ଆଜି ଖାଇବା ଆସିଲା ଏମିତି ଆଳୁ ପରଟା।
ତାକୁ ଗୋଟେ ଫଟୋ ଉଠା।
ଖାଅ ତ। ଆଳୁ ପରଟା, ହରି ଚଟଣି, ଚାଟ।
ଟେଷ୍ଟ କେମିତି ଅଛି?
ଏଇଠି ବର୍ତ୍ତମାନ ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଥିଲା। ପୁରା ନଣ୍ଡା ପାହାଡ଼ ନା, ସେଥିପାଇଁ ପଥର ପୁରା ଖସୁଛି। ଗାଡ଼ି ପୁରା ଗୋଟେ କିଲୋମିଟର ଖଣ୍ଡେ ପୁରା, ଆମ ଗାଡ଼ି ପୁରା କିଲୋମିଟର ପଛରେ ଅଛି। ଏଠି ବି ଲେଖା ହେଇଛି। ତ ଏମିତି କେତେବେଳେ ବେଳେବେଳେ ରାସ୍ତା ଖୋଲିପାରେ, ବେଳେବେଳେ ରାସ୍ତା ବନ୍ଦ ବି ହେଇପାରେ। ଏବେ ଆମେ ଆସୁଥିଲୁ, ରାସ୍ତା କିଛି ପୁରା ଫାଙ୍କା ଥିଲା। ଭାଇ ଦେଖ, ଆମେ ଯେଉଁ ହୋଟେଲରେ ଖାଉଛୁ ତାର ପଛପଟ ବ୍ୟାକଗ୍ରାଉଣ୍ଡର ଭ୍ୟୁଟା ଟିକେ ଦେଖ, କେଉଁ ଭଳି ହେଇଛି ଦେଖ। ନଦୀ ଦେଖୁଛ ଟି, ୟାକୁ କହୁଛନ୍ତି କେଦାରନାଥ। ତ ଭିଉ ପୁରା ଅଲଗା ପ୍ରକାର ନା?
ଆସିଥିଲୁ ଆଉ ଏଠି ଆମେ ରହିଛୁ ଖାଇବା ପାଇଁ। ଆଉ ଭାଇ, ଭିଉ ଦେଖ।
ପୁରା ଅଲଗା ପ୍ରକାର ପାଣି ପୁରା। ବର୍ତ୍ତମାନ ଏବେ ଆମେ ହରିଦ୍ୱାରରୁ ଯାଉଛୁ କେଦାରନାଥ। ଆମେ ଗୋଟେ ଗାଡ଼ି ଭଡ଼ା କରିଦେଇଛୁ। ଏବେ ବର୍ତ୍ତମାନ ଖାଇବାକୁ ଗୋଟେ ହୋଟେଲରେ ଅଛୁ। ଖାଇବାକୁ ଭେଜ୍ ଥାଳି ମାଗୁଛୁ। ଦେଖିବା ଭେଜ୍ ଥାଳିରେ କ'ଣ କ'ଣ ଆସୁଛି। ଆଉ ପଛପଟେ ଟିକେ ଆପଣ ବ୍ୟାକଗ୍ରାଉଣ୍ଡଟା ଦେଖିଦିଅନ୍ତୁ। ଆମେ ଯେଉଁ ହୋଟେଲରେ ଖାଇବୁ ଆସିଛୁ, ସେ ପଛପଟେ ବ୍ୟାକଗ୍ରାଉଣ୍ଡଟା ହିଁ ପଇସା। ଦେଖ କେମିତି କ'ଣ ଖାଇବା ମିଳୁଛି। ଦେଖ କେମିତି କ'ଣ ଖାଇବା ମିଳୁଛି। ଦେଖିବା ଉତ୍ତରାଖଣ୍ଡରେ କେଉଁ ଭଳିଆ ଖାଇବା। ଖାଇବାର ଅଛି ଭାତ, ଏଟା କ'ଣ କି ରାଜମା, ଭାତ, ରାଜମା, ଆଳୁ,
राजमा, थोड़ा सा ऑनियन, आलू मटर सब्जी,
ପିଆଜ, ଦହି,
ଦହି।
ଖାଲ। ଭାତ, ରାଜମା।
ଭଲ ହେଇଛି ଖାଇବା।
ଖାଇବା ଭଲ ଅଛି।
वहाँ से कितना दूर?
यहाँ से? हाँ, यहाँ से होगा 100 प्लस होगा यहाँ से।
100 प्लस?
हाँ। 110, 115 का।
ତ ବର୍ତ୍ତମାନ ଆମେ ଏବେ ସୋନପ୍ରୟାଗରେ ଅଛୁ। ଆପଣ ଦେଖିପାରୁଥିବେ ସୋନପ୍ରୟାଗ ଭ୍ୟୁ। ଏଇଠୁ ଯେଉଁ ଦେଖୁଛନ୍ତି ପୋଲିସ ମାନେ ଠିଆ ହେଇଛନ୍ତି, ସେଇଠୁ ଏବେ ଆଗକୁ ଆଗକୁ ଯିବାକୁ ଦେଉନାହାନ୍ତି। କହୁଛନ୍ତି ଉପରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଇଏ ହେଇଛି, କିନ୍ତୁ ଦେଖିଲା ବେଳକୁ ଉପରେ କିଛି ଲ୍ୟାଣ୍ଡସ୍ଲାଇଡ୍ ହେଇନି। ଆଉ ଆପଣମାନେ ପୁରା ଭ୍ୟୁଟା ଦେଖିଦିଅନ୍ତୁ।
ଇଏ ସୋନପ୍ରୟାଗର ମାର୍କେଟ, ଲୋକ ସବୁ ତଳେ ଅପେକ୍ଷା କରିକି ଅଛନ୍ତି, କେତେବେଳେ ଖୋଲିଲେ କେତେବେଳେ ସବୁ ଯିବେ ବୋଲିକା। ଆମେ ବି ଅଛୁ, ରୁମ୍ରେ ଅଛୁ। ଦେଖନ୍ତୁ କ'ଣ ହେଉଛି ଆଉ କ'ଣ। ରୁମ୍ରେ ମ୍ୟାଗି ବନା ଚାଲିଛି। ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସୋନପ୍ରୟାଗରେ। କାଲି ଦେଖିବା ଇଏ ଆମର ଟ୍ରାକିଂ ଚାଲୁ ଅଛି କି ବନ୍ଦ ଅଛି। ବର୍ତ୍ତମାନ ଏବେ ମ୍ୟାଗି ବନାଉଛି।
ବନ୍ଦ କର, ଜାଳ ସ୍ଲୋ କର, ଜାଳ ସ୍ଲୋ କର।
ବନ୍ଦ ହେଇଯିବ ରେ, ବନ୍ଦ ହେଇଯିବ ରେ। ଏବେ କୋଉ ସବୁ ଅଛି? Chicken.
Chicken, hot hot and sour soup.
Veg hot and ସବୁ ଅଛି। ୟାକୁ ମିଷ୍ଟର ବିଶ୍ୱ କରୁଛନ୍ତି।
ମିଷ୍ଟର
ଆଉ 2-3 ମିନିଟ୍ ଘାଣ୍ଟିଲା ପରେ ହେଇଯିବ ଆଉ କ'ଣ।
କାରଣ
ପାଣିର କ୍ୱାଣ୍ଟିଟି ଟିକେ ଅଧିକ ହେଇଗଲା।
ଅଧିକ ହେଇଗଲା ଆମର। ଏଠି ଦେଖନ୍ତୁ ଲେଖା ହେଇଛି 600 ml, 600 ml ଅଛି ଏଠି। ସେ ଅନୁସାରେ ମୁଁ
ହେଇଯିବ, ହେଇଯିବ। ଘାଣ୍ଟି ଦେ ଟିକେ, ଫୁଟିଗଲା ପରେ କାଢ଼ିଦେବ ଆଉ କ'ଣ।
ତ ଆମେ ବି ଏଇଠି ଅପେକ୍ଷା କରିକି ଅଛୁ। ଶୀତ କେମିତି ହେଉଛି?
ଶୀତ ପୁରା ଜୋରଦାର। ଆପଣମାନେ ଯେବେ ବି ଆସନ୍ତୁ, ଜ୍ୟାକେଟ୍ ନେଇକି ଆସନ୍ତୁ, ରେନକୋଟ୍ ନେଇକି ଆସନ୍ତୁ।
ହାତ ପୁରା ଥରୁଛି ଦେଖନ୍ତୁ। ଆଉ
ବର୍ଷା ତ କେବେ ବି ଆସିପାରେ ଏଠିକି, ଆଉ ଶୀତ ବି ଅନଲିମିଟେଡ଼।
କାଲିଠୁ ଏପର୍ଯ୍ୟନ୍ତ କିଛି ବର୍ଷା ହେଇନି, କିନ୍ତୁ ଏମାନେ ଛାଡ଼ୁନାହାନ୍ତି କିଛି ନାହିଁ। ଆଉ କହୁଛନ୍ତି ଆଉ ବର୍ଷା ଛାଡ଼ିଲେ, ବର୍ଷା ଟିକେ ପାଗ କ୍ଲିୟର ହେଇଯିବ ବୋଲି। ଦେଖନ୍ତୁ କାଲିର ଅବସ୍ଥା କ'ଣ ହେଉଛି ଆଉ।
ଦେଖନ୍ତୁ, ଏବେ ଯାତ୍ରା ଖୋଲି ଯାଇଛି ଆଉ ଲୋକ ସବୁ ଧାଇଁକି ଆସିଲେଣି। ମାନେ ଅଫିସରୁ ଯାତ୍ରା ଖୋଲି ଯାଇଛି, କିନ୍ତୁ ଏଇଠି ଯେଉଁ ପୋଲିସ ବାଲା ମାନେ ଅଛନ୍ତି, ଏମାନେ ଏଇଠି ଛାଡ଼ିବାକୁ ଯାଉନାହାନ୍ତି। ଦେଖନ୍ତୁ, କେତେ ସମୟ ଟିକେ ଅପେକ୍ଷା କରନ୍ତୁ। ଆଜି ଯେମିତି ହେଲେ ତ ପ୍ରଭୁଙ୍କୁ ଦର୍ଶନ କରିକି ଯିବା ଆଉ କଣ।
ଦେଖନ୍ତୁ କେତେ ଗହଳି ଦେଖନ୍ତୁ। अभी यात्रा खुल चुका है, देखो कितना ज़्यादा भीड़ है।
ବର୍ତ୍ତମାନ अभी रास्ता खुली ଯାଇଛି। केदारनाथ में आप सबका स्वागत है। हम लोग अभी ଆମେ ସବୁ ମନ୍ଦିର ଉପରକୁ ଯାଉଛୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମନ୍ଦିର ଅଛି। ମୋର ଆଜି 5 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଦେଖନ୍ତୁ ପାହାଡ଼ ସାରା ସବୁ ରାସ୍ତା। ଚାଲନ୍ତୁ ଉପରକୁ ଯିବା। ଏବେଠୁ ପୁରା ଧଇଁ ସଇଁ ଲାଗିଲାଣି।
ଉପରକୁ ଆସନ୍ତୁ, ଆପଣଙ୍କୁ ଉପରକୁ ଭିଉ ଦେଖାଉଛୁ ଆପଣଙ୍କୁ।
ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଛୁ ଗୋଟେ ଗୋଟେ ବାଡ଼ି ଧରିକି।
କେଦାରନାଥକୁ ଫାଇନାଲି ଆମେ ଯାଉଛୁ ସୋନପ୍ରୟାଗରୁ ଗୌରୀକୁଣ୍ଡ, ଗୌରୀକୁଣ୍ଡରୁ ବାହାରିବୁ ଟ୍ରେକ୍ ପାଇଁ। ଆଉ ବାବା ଆମ ପାଇଁ, ଆମେ ରାତି 3ଟାରୁ ଉଠିଥିଲୁ।
ପୁରା ଖରା ବି ହେଇଛି ନା।
ତ ଆମେ ରାତି 3ଟାରୁ ବାହାରିଥିଲୁ ଯିବା ପାଇଁ, କିନ୍ତୁ ସକାଳୁ ସକାଳୁ ବହୁତ ଥଣ୍ଡା ଥିଲା। ଏବେ ସେତେ ଥଣ୍ଡା ନାହିଁ, ଖରା ଆସିଲାଣି।
ଆମେ ଆସିକି ଏବେ ଗୌରୀକୁଣ୍ଡରେ ପହଞ୍ଚିଗଲୁ। ଏବେ ଏଇଠୁ 22 କିଲୋମିଟର ପୁରା ଟ୍ରାକିଂ ରହିବ ଉପରକୁ। ବର୍ତ୍ତମାନ ଆମେ ଏବେ ସେୟାରିଂ ଟ୍ୟାକ୍ସିରେ ଆସିଲୁ। ଯେଉଁ ସାଇକେଲ ଦେଖୁଛନ୍ତି, ଏ 50 ଟଙ୍କା ଲେଖା ଦେଇକି ଆପଣଙ୍କୁ ଉପରକୁ ଆଣିବେ ଭାରି। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା କେମିତି କ'ଣ ସିନ୍ ଅଛି। ବର୍ତ୍ତମାନ ଆମର ଏଠି ମ୍ୟାଗି ତିଆରି ଚାଲିଛି ଆଉ ଏଇଠୁ ଖାଇକି ଆମେ କେଦାରନାଥ ଉପରକୁ ଟ୍ରାକିଂ କରିବୁ ଆଉ କ'ଣ। ତ ଭିଉଟା ଟିକେ ଆପଣ ଦେଖିଦିଅନ୍ତୁ, ଚେକ୍ କରିଦିଅନ୍ତୁ। ତ ଆମେ ଏବେ କେଉଁଠି ଜଙ୍ଗଲ ଯାତ୍ରା ପହଞ୍ଚି ଯାଇଛୁ। ହାଲିଆ ମାନେ ମୁଣ୍ଡ ଖରାପ, ମାନେ ଛାତିରେ ହାତ ମାରି ପୁରା ଖାଲି ତକ୍ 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 ତକ୍।
କ'ଣ ପାଇଁ ହେଉଛି ମୁଁ ଜାଣିଛି, ବହୁତ ଚାଲିକି ପରିଶ୍ରମ କରିକି ଆସିଛି, ସେଥିପାଇଁ।
ଆପଣ ଯେବେ ବି ଆସିବେ, କମ୍ ସାମାନ ନେଇକି ଆସିବେ ଆଉ ଇଲେକ୍ଟ୍ରିକ୍ ପାଉଡ଼ର ନେଇକି ଆସିବେ ଆଉ ଗ୍ଲୁକୋଜ୍ ନେଇକି ଆସିବେ। ଆମେ ଗ୍ଲୁକୋଜ୍ ପିଇ ପିଇ ଚଢ଼ୁଛୁ।
ଆଣ୍ଟିବାୟୋଟିକ୍ର ମେଡ଼ିସିନ ବି ନେଇ ଥଣ୍ଡା ଜ୍ୱର ପାଇଁ, ଆଉ ପେନ୍ କିଲର୍ ବି ନେଇକି ଆସିଥିବେ। ମୁଁ ଯଦି ନେଇ କ୍ୟାରି କରିବାକୁ, ଅଧିକ ଜିନିଷ କ୍ୟାରି କରିବେନି, କିନ୍ତୁ ଏମର୍ଜେନ୍ସି ଜିନିଷ କ୍ୟାରି କରିବା ତାକୁ କ୍ୟାରି କରିବେ।
ଏମର୍ଜେନ୍ସି ଜିନିଷ ଯେତିକି ଯାଏଁ କ୍ୟାରି କରିବେ ତ ତାକୁ କ୍ୟାରି କରିବେ। ତ ଠିକ୍, ଚାଲ ଯିବା ଦେଖିବା ଉପରକୁ। କେଦାରନାଥ ତ ଏଇଠୁ ଆଉ 10 କିଲୋମିଟର ରହିଲା। 10 କିଲୋମିଟର ସିନା ଦେଖାଉଛି, କିନ୍ତୁ 10 କିଲୋମିଟର ଆପଣଙ୍କୁ ଲାଗିବ ଯେମିତି 100 କିଲୋମିଟର। ଆମେ ବର୍ତ୍ତମାନ ଏବେ ଚାଲି ଚାଲି ଯାଉଛୁ, ହାଲତ ପୁରା ଖରାପ। ଦେଖ, ଏଠି ସବୁ ଛୋଟ ଛୋଟ ଦୋକାନ ଅଛି। ଆଉ ଦେଖୁଛନ୍ତି, ଏସବୁ କୁରକୁରି ଫୁରକୁରି 5 ଟଙ୍କା ଲାଗେ। ଏ 5 ଟଙ୍କା ସବୁ 10 ଟଙ୍କା, 10 ଟଙ୍କା ଯେଉଁଟା 20 ଟଙ୍କା, ଡବଲ୍ ଟ୍ରିପଲ୍ ରେଟ୍ ପୁରା।
ପାହାଡ଼ରେ I think ଉପରେ ଆଉ ଟିକେ ଅଧିକ ରେଟ୍ ହେଇପାରେ, କିନ୍ତୁ ଏଠି ଯାହା ଅଛି ସବୁ ଡବଲ୍ ରେଟ୍।
ତ ଚାଲନ୍ତୁ ଦେଖିବା।
ଆଉ ଭ୍ୟୁ କିନ୍ତୁ ଜବରଦସ୍ତ।
ତ ଚାଲନ୍ତୁ ଦେଖିବା ଉପରେ କେମିତି କ'ଣ ଭିଉ ରହୁଛି। ବର୍ତ୍ତମାନ ଆମେ ଗୋଟେ ଦୋକାନରେ ମ୍ୟାଗି ଖାଉଛୁ। ଏଠି ଗୋଟେ ମ୍ୟାଗି ଯେଉଁ 12 ଟଙ୍କିଆ ପ୍ୟାକେଟ୍ ମ୍ୟାଗି, ସେଟା ହେଉଛି 60 ଟଙ୍କା। ତ ଚାଲନ୍ତୁ ଦେଖିବା କେମିତି କ'ଣ ମ୍ୟାଗି ହେଇଛି, ଦେଖିବା ଚାଲନ୍ତୁ।
आगे बता दो।
ଭଲ ଲାଗୁଛି।
ठीक है, तो मैगी का मजा लेते हैं, फिर केदारनाथ के लिए फिर रवाना होने।
ତ ବର୍ତ୍ତମାନ ଆମେ ଆସି କେଦାରନାଥରେ ପହଞ୍ଚିଗଲୁଣି। ଆଉ ଯେଉଁ 5 ବର୍ଷ ମୁଁ ଅପେକ୍ଷା କରିଥିଲି, ଆଜି ସେଇ ବର୍ଷ ଆସିଯାଇଛି। ତ ଆଜି ପୁରା ଭଲରେ ଭଲ ଦର୍ଶନ ହେଲା। ଆପଣ ଟିକେ ମନ୍ଦିର ବାହାର ବି ଦେଖିଦିଅନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ମନ୍ଦିର ପଛପଟେ ଦେଖନ୍ତୁ, ପୁରା ଗ୍ଲେସିୟର ପାହାଡ଼ ଅଛି ପୁରା। ଆପଣ ଜଣାପଡ଼ୁଛି ନା? ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ଆପଣ ଯେଉଁ ଦେଖୁଛନ୍ତି, ଏ ହେଉଛି ଗ୍ଲେସିୟର, ମାନେ ପୁରା ବରଫର ପାହାଡ଼ ପୁରା ଦେଖାଯାଉଥିଲା, କିନ୍ତୁ ଏବେ ବାଦଲ ଘୋଡ଼େଇ ଯାଇଛି ତ ଆଉ ସେଥିରେ କିଛି ଦେଖାଯାଉନି। ଆଉ ବର୍ତ୍ତମାନ ଆମେ ଆସିକି ଏବେ କେଦାରନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ କେମିତି ଲାଗୁଛି ବନ୍ଧୁ?
ଇଏ ତ ଭାଇ ଜନ୍ନତ ହେ ଜନ୍ନତ। ଆପଣମାନେ ଆସନ୍ତୁ, ଗୋଟେ ଥର ନା କାହିଁକି ଦେଖିକି ଯାଆନ୍ତୁ।
ଗୋଟେ ଥର ନା କାହିଁ ଦେଖିକି ଯାଆନ୍ତୁ। ଆଉ ପୁରା ଦେଖିବାକୁ ଗଲେ ପୁରା ସତ କଥା ଜନ୍ନତ।
ତାକୁ ହର ହର ମହାଦେବ କହିବେ।
ହଁ।
ହର ହର ମହାଦେବ।